Welcome back to my YouTube channel. ଟଣ୍ଟାଣା ଆସିଗଲା ମୋର ଚୁଡ଼ି କଲେକ୍ସନ। ଦେଖନ୍ତୁ ଆପଣମାନେ, ମୋ ଚୁଡ଼ି କେମିତି ହେଇଛି। ହାଏ, ମୁଁ ଆପଣମାନଙ୍କୁ ମୋର ଚୁଡ଼ି ଆଜି ଦେଖେଇବି। ତ ଦେଖନ୍ତୁ ଆପଣମାନେ, ଏଇଠି ମୋ ଚୁଡ଼ି ସବୁ ଥୁଆ ହେଇଛି, ସଜେଇକିରି ମୁଁ ରଖିଦେଇଛି। ଆପଣମାନେ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଚୁଡ଼ିଟା ଦେଖାଉଛି। ତ ଏଇଟା ଏବେ ଯେଉଁ ରଖିଥିଲି, ଆମ ଗାଁକୁ ଏବେ ଗୋଟେ ବେପାରୀ ଆସିଥିଲା, ଏବେ ରଖିଥିଲି ଏଇ ଚୁଡ଼ିଟା। ତ ଦେଖନ୍ତୁ କେମିତି ହେଇଛି। ତ ଏହାର ଆଉ ଗୋଟେ ସେଟ୍ ବି ରଖିଥିଲି। ତ ଏଇଟା ରେଡ୍ କଲର୍, ଏଇଟା ଖଇରିଆ କଲର୍ଟା, ଏଇଟା ରଖିଥିଲି। ଦେଖି ଏଇଟା ସବୁ ଶାଢ଼ୀ ସାଙ୍ଗରେ ବି ମ୍ୟାଚ୍ କରି ପିନ୍ଧିପାରିବେ, ସବୁ ଶାଢ଼ୀ ସହିତ। ଦେଖନ୍ତୁ, ଏଇଟା ରଖିଥିଲି। ତ ଏଇଟା ରଖିଥିଲି ସେଇଦିନ। ବାକି ଏଇଟାକୁ ମୁଁ ଆଣିଥିଲି ମୋ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି। ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ମୁଁ ତ ଏମିତି ସବୁ ଶାଢ଼ୀ ସହିତ ହିଁ ମ୍ୟାଚ୍ କରିକିରି ପିନ୍ଧେ। ତ ଏଇଟାକୁ ବି ଆଣିଥିଲି। ଏଇ କଲର୍ଟା, ଅରେଞ୍ଜ କଲର୍ଟା ମୋତେ ବହୁତ ଭଲ ଲାଗେ, ମୋର ବହୁତ ଫେଭରେଟ୍। ମୁଁ ଏ କଲର୍ଟା ଆଣିଥିଲି ଲଗେଇବାକୁ, ତ ଥରେ ଲଗେଇଛି, ସେମିତି ହିଁ ଥୁଆ ହେଇଛି। ଦେଖନ୍ତୁ, ଥରେ ଲଗେଇଛି ମୁଁ। ତାପରେ ଏଇଟା ବି ମୋ ଶାଢ଼ୀ କଲର୍ଟା, ମୋର ଗୋଟେ ଏ କଲର୍ ଶାଢ଼ୀ ଅଛି, ତ ସେ ଶାଢ଼ୀ କଲର୍ଟା। ତ ଏଇଟା କଲର୍ ଟିକେ ଫିକା ପଡ଼ିଗଲା, ସେଥିପାଇଁ ଟିକେ ଭଲ ଲାଗିଲାନି। କି ଏଇଟା ବି ମୋତେ ବହୁତ ଭଲ ଲାଗେ। ଆ କଲର୍ଟା ଟିକେ ଫିକାଳିଆ କଲର୍, ମାନେ ଜରିରେ ପ୍ୟାକ୍ ହେଇଥିଲା, ମୁଁ ଜାଣିପାରିଲିନି। ଆଣିଲା ପରେ ଟିକେ ଫିକା ଦେଖାଗଲା, ମୋତେ ଟିକେ ଆଉ ଟିକେ ଖାସ୍ ଲାଗିଲାନି। ଅଳ୍ପ ପିନ୍ଧି, ଥରେ ଖଣ୍ଡ ପିନ୍ଧିଛି, ଏମିତି ଥୁଆ ହେଇଛି। ଆଉ ଇଏ ବି ମୋର ଶାଢ଼ୀ ସହିତ ମ୍ୟାଚ୍। ତ ମୁଁ ମୋ ଶାଢ଼ୀ ସହିତ ସବୁ ମ୍ୟାଚ୍ କରି ପିନ୍ଧେ। ତ ଦେଖନ୍ତୁ ଆପଣମାନେ, ଏଇଟା ବି ସେମିତି। ମୋତେ ପ୍ଲେନ୍ ଚୁଡ଼ି ବହୁତ ପସନ୍ଦ। କିନ୍ତୁ ହଁ, ମୋର ଆଉ ଗୋଟେ ହେଉଛି କ'ଣ, ମୋର ସବୁ ଚୁଡ଼ି ହେଉଛି ପ୍ଲାଷ୍ଟିକ୍ର। ମୁଁ ଓନ୍ଲି ପ୍ଲାଷ୍ଟିକ୍ର ହିଁ ଚୁଡ଼ି ପିନ୍ଧେ, ନାଇଁ ତ ଏଇ ଯେଉଁ ଭେଲଭେଟ୍ର ଆସେ ଭେଲଭେଟ୍, ନାଇଁ ତ ପ୍ଲାଷ୍ଟିକ୍। ଇଏ ବି ସେମିତି ରେଡ୍ କଲର୍ ଆର, କିନ୍ତୁ ମୋ ଝିଅ ଗୋଟେ ହଜେଇ ଦେଇଛି, ଫୋପାଡ଼ି ଦେଲା ନା, ତ କୁଆଡ଼େ ହଜିଗଲା। କିନ୍ତୁ ଆର ପୁରା ସେଡ୍ ଥିଲା। ଏଇ ମୋତେ ସେଡ୍ ଚୁଡ଼ି ଲଗେଇବାକୁ ବହୁତ ଭଲ ଲାଗେ। ପୁରା ଏତେ ଗୁଡ଼ା ଲଗେଇ ବହୁତ ଲଗେଇବାକୁ ମୋତେ ବହୁତ ପସନ୍ଦ। ତାର ଗୋଟେ ସେଟ୍, ମାନେ ଗୋଟେ ହାତର ଅଛି, ଆଉ ଗୋଟେ ହାତର ନାହିଁ। ମୋ ଝିଅ କୋଉଠି ଫୋପାଡ଼ି ଦେଇଛି, ନାହିଁ ତ ଆଉ କ'ଣ କରିବା, ଭାଗ୍ୟ ଖରାପ। ଆଉ ବାକି ଏଇଟା ମୁଁ ଏବେ କିଣିଥିଲି, ଏ ଘରକୁ ଯାଇଥିଲି ରିସେଣ୍ଟଲି, ଏବେ ଆଣିଛି। ମୋତେ ଏମିତି ଚୁଡ଼ି ଲଗେଇବାକୁ ବହୁତ ଭଲ ଲାଗେ ଆଉ ମୋର ବହୁତ ପସନ୍ଦ। ଆଉ ଏମିତି ବହୁତ ସାରା ଚୁଡ଼ି, ମୁଁ ଚୁଡ଼ି କିଣିବାକୁ, ଚୁଡ଼ି ମୋର ବହୁତ ପସନ୍ଦ। ଚୁଡ଼ି ମୁଁ ପିନ୍ଧିବାକୁ ଭାରି ଭଲ ଲାଗେ, ସେଥିପାଇଁ ମୋ ଚୁଡ଼ି ସବୁ ଆଣେ। ଏବେ ମୁଁ ଯାଇଥିଲି ଆମ ଗାଁରୁ, ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯାଇଥିଲି ଭଉଣୀ ଘରକୁ, ଏଇଟା କିଣିଥିଲି ପିନ୍ଧିକି ଯିବି ବୋଲି। ତ ଚୁଡ଼ି ମୋର ବହୁତ ପସନ୍ଦ। ଆଉ ଏଇ ସେଟ୍ଟା ମୋ ଭଉଣୀ ଦେଇଥିଲା ମୋତେ। ତା ଦେହରେ ଲାଗିଥିଲା ଲଟକନ ସିଷ୍ଟମ୍ ଥିଲା, ବଟ୍ ମୁଁ ଲଟକନ କାଢ଼ି ଦେଇଛି। ତ ଏଇଟା ମୋ ଭଉଣୀ ମୋ ପାଇଁ ଆଣିଥିଲା। ଏଇଟା ମୋତେ ବହୁତ ଭଲ ଲାଗେ। ତାର 2 ସେଟ୍ ଆଣିଥିଲା, ଗୋଟେ ସେଟ୍ ମୁଁ ଲଗେଇଥିଲି, ଗୋଟେ ସେଟ୍ ସିଏ ଲଗେଇଥିଲା। ତ ସିଏ ବି ମୋତେ ସେ ସେଟ୍ଟା ଗଲା, ଦିଦି ଆଉ ତୁ ନେଇଯା, ମୁଁ ଲଗେଇବିନି। ମୁଁ ନାଇଁ, ତୁ ସେଟ୍ ଲଗା, ମୁଁ ସେଟ୍ ଲଗାଉଛି। ମାନେ ମୋତେ ଏମିତି ବହୁତ ବହୁତ ଚୁଡ଼ି ଲଗେଇବାକୁ ବହୁତ ସାରା ବହୁତ ଭଲ ଲାଗେ। ହଁ, ଏଇ ଚୁଡ଼ି ବି ତ ଆପଣମାନେ ଦେଖିଥିବେ ମୋ ଭିଡ଼ିଓ ଗଲାବେଳେ। ତ ଏଇ ଚୁଡ଼ିଟା ମୋର ପସନ୍ଦ ବହୁତ। ଏଇଟା ମୁଁ କିଣି ଆଣିଥିଲି, ପଟ୍ଟାମୁଣ୍ଡାଇରୁ ଆଣିଥିଲି। ଏଇଟା କେତେ 300 ନା 350 ଟଙ୍କା ନେଇଥିଲା ଏମିତି, କାହିଁ ମୋର ମନେ ପଡ଼ୁନି। 450 କହୁଥିଲା, ତ 300 ନା 350 ନେଇଥିଲା ଏମିତି। ତ ଏଇଟା ମୁଁ କିଣି ଆଣିଥିଲି, ତ ମୋତେ ବହୁତ ଭଲ ଲାଗେ ଏଇ ଚୁଡ଼ିଟା। ହଉ, ବାକି ଏ ଚୁଡ଼ି ବି ଆପଣମାନେ ଦେଖିଥିବେ, ମୁଁ ଥରେ ବି ଆକୁ ପିନ୍ଧିଥିଲି କି ମୋର ସେ ଯେଉଁ ଗୋଲାପୀ କଲର୍ର ଗୋଟେ ଡ୍ରେସ୍ ଥିଲା, ତ ସେଇଥିରେ ମୁଁ ପିନ୍ଧିଥିଲି। ତ ଦେଖନ୍ତୁ, ଏଇ ଚୁଡ଼ିଟା ବି ମୋର, ଏଇଟା ଭେଲଭେଟ୍ର, ଏଇ ଚୁଡ଼ିଟା ବି ବହୁତ ପସନ୍ଦ। ଆମ ଭଉଣୀ ବି ଯେଉଁଟା ଦେଇଥିଲା ସେଇଟା ବି ଭେଲଭେଟ୍ର, ସେଇଟା ବି ମୋର ବହୁତ ପସନ୍ଦ। ବାକି ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ଏବେ ଆଣିଥିଲି। ତ ଯେତେବେଳେ ମୋତେ ମାନେ ଘରେ ରୁହେ ଅଧିକ ସମୟ, ଗୋଟେ ଯିବା ଆସିବା କରେନି, ତ ମୁଁ ଏମିତି ପଟି ପଟିକିଆ ଚୁଡ଼ି ଲଗାଏ। ଏଇଟା ଟିକେ ବ୍ଲାକ୍ର କମ୍ବିନେସନ୍ ରୁହେ, ତ ଏଇ ଚୁଡ଼ିଟା ତ ବ୍ଲାକ୍ର କମ୍ବିନେସନ୍ ରୁହେ, ତ ଭଲ ଲାଗେ ଚୁଡ଼ିଟା। ମାନେ ଗୋଲ୍ଡେନ୍ ନା ଆଉ ବ୍ଲାକ୍ ଗୋଲ୍ଡେନ୍ ମିକ୍ସ ଟାଇପ୍ର ରୁହେ, ଯେମିତି ଯିଏ କହିବ କି ଦେଖିଲେ ଯେଉଁଟା କହିବ ପୁରୁଣା ଚୁଡ଼ି, କିନ୍ତୁ ତାର କମ୍ବିନେସନ୍ଟା ସେଇଟା ରୁହେ। ତ ଏଇଟାକୁ ମୁଁ ଯେତେବେଳେ ମୋ ଘରେ ରୁହେ ନା, ଏମିତି ପଟେ ପଟେ ପିନ୍ଧେ, ମୋତେ ଭଲ ଲାଗେ। ବାକି ୟାକୁ ବି ପଟେ ପଟେ ମୁଁ ଏଗୁଡ଼ା ସବୁ ଏ ଗୋଟେ, ଏଇଟା ମୋ ଭଉଣୀ ଦେଇଥିଲା।
ଏଇଟା ସେ ଦେଇଥିଲା, ତ ମୁଁ ତାକୁ ପଟେ ପଟେ ପିନ୍ଧେ। ଏଗୁଡ଼ା ସବୁ ପଟେ ପଟେ। ଆକୁ ବି ମୋ ଭଉଣୀ ଦେଇଥିଲା। ଏଇଟା ମୋତେ ବହୁତ ଭଲ ଲାଗେ। ଏ ଚୁଡ଼ିଟା ନା ବହୁତ ବଢ଼ିଆ ଲାଗେ, ବହୁତ ଦିନ ଲାଷ୍ଟିଂ ବି କରେ, ବହୁତ ଭଲ ଲାଗେ। ବହୁତ ଥର ମୁଁ ପିନ୍ଧିଛି ବି ଏ ଚୁଡ଼ିଟାକୁ ବହୁତ ଦିନ। ଏବେ ପିନ୍ଧିଲି ବାହାର କରିକିରି, କିନ୍ତୁ ବହୁତ ଦିନ ପିନ୍ଧିଛି। ବହୁତ ଭଲ ଚୁଡ଼ି, ପଟେ ପଟେ ଯେଉଁଟା ପିନ୍ଧେ, ପଟେ ପଟେ ପିନ୍ଧେ। ବାକି ଏଇଟା ହଉ, ଏଇଟା ବି ଏଇଟା ଏମିତି ନୂଆଟା, ଜମା ବି ପିନ୍ଧିନି ମୁଁ। ଏଇଟା ସେମିତି ଥୁଆ ହେଇଛି, ପୁରା ନୂଆ ସେମିତି ହିଁ ଥୁଆ ହେଇଛି। ମାନେ ବହୁତ ପିନ୍ଧେ ନା, ଏଥିଲାଗି ବହୁତ ବଡ଼ ହୁଏ। ତ ପିନ୍ଧିବି ସେ ପଟେ ପଟେ ତ ବଡ଼ ହୁଏ ନା, ଏମିତି ବାହାରି ଯାଏ, କାମ କଲା ବେଳକୁ ବାହାରି ଯାଏ। ତ ସେଇଥିପାଇଁ ମୁଁ ତାକୁ ପିନ୍ଧେ। ତାପରେ ଇଏ ବହୁତ ୱେଟ୍, ମୁଁ ଟିକେ ଏତେ ୱେଟ୍ ପିନ୍ଧିପାରେନା। ମୋ ଭଉଣୀ ଆଣିଥିଲା ମୋ ଲାଗି ନା, ଜାଣିପାରିନି ମାପ, ନେଇ ଆସିଛି। ତ ମୁଁ ତାକୁ ରଖିଦେଇଛି ଆଉ ସାଇଡ଼୍ କରି। ତ ଆପଣମାନେ ତ ଦେଖିଲେ ମୋ ଚୁଡ଼ି କଲେକ୍ସନ୍, ଆପଣମାନଙ୍କୁ କେମିତି ଲାଗିଲା? ତ ନିହାତି ଆପଣମାନେ ମୋତେ ଲାଇକ୍ କମେଣ୍ଟ କରିବେ। ତ କମେଣ୍ଟ ନିହାତି କରିବେ ମୋ ଚୁଡ଼ିଟା କେମିତି ଲାଗିଲା। ବାକି ଏ ଚୁଡ଼ି ବି ଦେଖିଦିଅନ୍ତୁ, ଏବେ ରଖିଥିଲି, ତ କେମିତି ହେଇଛି କହିବେ। ଆଉ ଥରେ ବି ଦେଖିଦିଅନ୍ତୁ। ଏଇ ହେଉଛି ମୋର ଚୁଡ଼ି। ଏଇ ଚୁଡ଼ି କଲେକ୍ସନ୍ ମୋର ଏତିକି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରିବେ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ ଅଲ୍। ତ ଆପଣମାନେ ଦେଖିଲେ ନା ମୋ ଚୁଡ଼ି, ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରିବେ। ତ ଏଇଟା ମୋର ଚୁଡ଼ି କଲେକ୍ସନ୍।